ନାଚୁଛି ମୁଁ ଦିନ ତକ ଦିନ ତକ ଦିନ ତକ ଦିନ ଦିନ ତକ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆପଣ ପାଇବେ ନିଶ୍ଚିତ ଭାବରେ ଭଲ ଥିବେ। ସକାଳ 9ଟା ସମୟ ସାଙ୍ଗମାନେ, ପିଲାମାନେ ପଳେଇ ଆସିଲେଣି ସ୍କୁଲରୁ। ପିଲାମାନେ ଆସିଲା ପରେ ଟିକେ ନାଚ ଗୀତ ଆମର ଚାଲିଲା, ତାପରେ ବନା ହେବ ଏବେ ଖାଇବା ପାଇଁ। ତ ମୁଁ କାଲିଠୁ କହିଥିଲି କି ଦହିବରା ବନେଇଦେବି, କିନ୍ତୁ ଜଗା ମନା କଲା କି ନାଇଁ, ଦହିବରା ବନେଇବାନି। ସାଙ୍ଗମାନେ, ଆଜି କହୁଛି ମୁଁ ଦହିବରା ଖାଇବି। କି କଥା, କାଲି ମନା କଲା, ପୁଣି ଆଜି କହୁଛି ଖାଇବା ପାଇଁ। ଠିକ୍ ଅଛି, ସେ ଯାହା ବି ହଉ, ମୁଁ ଗୋଟେ କାମ କରିବି ତା ପାଇଁ କେମିତି କେମିତି ଗୋଟେ କରିକି ଗୋଟେ ଦହିବରା ବନେଇଦେବା, ଆଉ କ'ଣ ଅଛି। ହଁ, ତ ଦହିବରା ବନେଇଦେବା। ଆଜି ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ କ'ଣ କରାଯାଉଛି, ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନେଇଛନ୍ତି ସାଙ୍ଗମାନେ। ଦେଖନ୍ତୁ ଆଜି କ'ଣ କ'ଣ ଚାଲିଛି। ଦେଇଦେଲି ଫ୍ରିଜର ଭିତରେ ସାଙ୍ଗମାନେ, ପୁରା ଦହିଟା ବସି ଯାଇକି ବରଫ ହେଇଯାଇଛି। ତ ଠିକ୍ ଅଛି, ଏଇଟା ଦହିବରା ପାଇଁ ତ ବଢ଼ିଆ ହେବ। ଆଉ ଏଇଠି ମୁଁ କାଢ଼ି ଦେଇଛି, ବରା କାଢ଼ି ଦେଇଛି ପ୍ଲେଟ୍ରେ। ଦେଖନ୍ତୁ ତାପରେ ମୁଁ କ'ଣ କ'ଣ କରୁଛି। ତ ସାଙ୍ଗମାନେ, ଏଇଟା କାଲିର ଥିଲା ତରକାରୀ, ମଟର ତରକାରୀ। ମଟର ବି ଥିଲା, ଆଳୁ ବି ଥିଲା। ତ ଦୁଇଟା ଯାକ ହେଇଗଲା। ମଟର ଆଡ଼େ ମଟର ଘୁଗୁନି ହେଇଗଲା, ଏପଟେ ଆଳୁ କଷା ବି ହେଇଗଲା। ଦୁଇଟା ଯାକ ତରକାରୀ ପକେଇଦେଲି। ଦହି ଟିକେ ମାନେ ଟାଣ ଟାଣ ହେଇଯାଇଛି, ଆଉ ଗରମ ବରାରେ ମିଶିକି ପୁଣି ସଫ୍ଟ ହେଇଯିବ। ତ ମୁଁ ତା ବରାରେ ଦହି ପକେଇଦେଲି, ତରକାରୀ ପକେଇଦେଲି, ଏପଟେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକେଇଦେଲି, ଟିକେ ଲୁଣ ପକେଇଦେଲି। ତା ସାଙ୍ଗରେ ଟିକେ ଉପରେ ସେଉ ନଥିଲା ସାଙ୍ଗମାନେ, ମିକ୍ସଚର୍ ଥିଲା, ତ ଟିକେ ମିକ୍ସଚର୍ ପକେଇଦେଲି। ରେଡ଼ି ହେଇଗଲା ଆମର ଦହିବରା। ତାପରେ ଟିକେ ଟମାଟୋ ସସ୍ ଦେଇଦେଲି। ତାପରେ ମୁଁ ସର୍ଭ କରିଦେଲି ଜଗାକୁ ଦହିବରା, ସେ ବି ଖାଇକି ଖୁସି। ତାପରେ ସାଙ୍ଗମାନେ, ମୁଁ ବାହାରିଲି ଆଜି ବେଳା ଖାଇବା ପାଇଁ, ଲଞ୍ଚ ପାଇଁ କ'ଣ ଦେଖନ୍ତୁ ପ୍ରିପେୟାର କରୁଛି। ମୁଁ ଗୋଟେ ପଣସ ନେଇଛି, ତାକୁ ପଣସକୁ ଟିକେ ସିଝେଇ ଦେଇଛି, ସିଝେଇକି ତାକୁ ହାତରେ ଚକଟି ଦେଇଛି। ତା ସାଙ୍ଗରେ ଟିକେ ପିଆଜ, ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା, ଟିକେ ଆଳୁ ଥିଲା, ତାକୁ ବି ଚକଟି ଦେଲି ସେ ଭିତରେ। ତା ସାଙ୍ଗରେ ତାପରେ ଟିକେ ଚାଉଳ ଥିଲା ସାଙ୍ଗମାନେ, ସେଥିରେ ଟିକେ ମସଲା ପକେଇକି, ଟିକେ ବେସନ ଦେଇକି ତାକୁ ଗୋଳେଇ ଗାଳିକି ଗୋଲ ଗୋଲ କରିକି ତାକୁ ସେଲୋ ଫ୍ରାଏ କରିଦେଲି। ତ ପୁରା ଫ୍ରାଏ କରିନି। ତ ମୋର ପଣସ ବରା ରେଡ଼ି ହେଇଗଲା। ଏପଟେ ମୁଁ ଡାଲି କରିଦେଇଛି, ଦହି ବାଇଗଣୀ କରିଦେଇଛି ସାଙ୍ଗମାନେ। ଆଜି ଏପଟେ କମ୍ ତେଲରେ ଖାଲି କଲରା ଫ୍ରାଏ କରୁଛି। କଲରା ଦେଲି ଆଉ ଜଷ୍ଟ ଲୁଣ ଦେଇଛି, ଆଉ କିଛି ବି ଦେଇନି। ତାକୁ ଏମିତି କଞ୍ଚା କଞ୍ଚା ଫ୍ରାଏ କରିବି। ସବୁବେଳେ ତେଲ ଭଜା ଖାଇଲେ ଭଲ ଲାଗୁନି, ତ ଏମିତି କଞ୍ଚା ଫ୍ରାଏ କରିଦେଲି। ତାପରେ ମୋର ପିଲାମାନଙ୍କୁ ବାଢ଼ିଦେଲି ଭାତ, ଡାଲି, ଦହି ବାଇଗଣୀ। ପଣସ ବରା ସେମାନେ ଖାଇବେନି, ଗୋଟେ ଦେଇଛି ତାଙ୍କୁ। ତ ଫ୍ରେଣ୍ଡସ୍, ସମୟ 1 ବାଜିଲା ସାଙ୍ଗମାନେ। ମୁଁ ଆଜି ଖାଇନଥିଲି ସକାଳେ ଦହିବରା, ପିଲାମାନେ ଦେଇଥିଲି, ମୁଁ ଖାଇନଥିଲି, ଭୋକ ନଥିଲା, ଖାଇନଥିଲି। ସେଥିପାଇଁ ଗୋଟେ ବେଳେ ବେଳା ଖାଇବା ଖାଇଦେଉଛି। ଆଜି ଆଇଟମ୍ରେ ବେଳାରେ କ'ଣ କ'ଣ ଦେଖେଇଲି। ଆଜି ମୁଁ ପଣସରେ ଗୋଟେ ବରା ତିଆରି କରିଛି, ପଣସ ବରା। ତ ତରକାରୀ ତ ପିଲାମାନେ ଖାଇବେନି, ସେ ବରା ତିଆରି କରିଛି, ତା ସାଙ୍ଗରେ ଡାଲି, ତା ସାଙ୍ଗରେ ଦହି ବାଇଗଣୀ, ତାପରେ ଟିକେ କଲରା ଭାଜିଛି, କିଛି ମସଲା ଦେଇନି, ଖାଲି ତେଲ ଲୁଣ ଦେଇ ଭାଜିଛି। ତା ସାଙ୍ଗରେ କ'ଣ ଚକଟା କରିଛି ମୁଁ ଦେଖାଉଛି ସାଙ୍ଗମାନେ। ଚକଟା ଖାଇବୁ କି? ହଁ, ଆମ ଯିବୁନୁ, ଖାଇବୁ ନା ଚକଟା? ଫ୍ରେଣ୍ଡସ୍, ମୁଁ ବାହାରିଲି ବହିପତ୍ର କିଣିବା ପାଇଁ, ପିଲାମାନଙ୍କର ବହିପତ୍ର ନାହିଁ, ଖାତାପତ୍ର କିଣିବା ପାଇଁ। ବହି ତ ଅଛି, ଖାତାପତ୍ର କିଣିକି ଆଣିବୁ। ଏବେ 3ଟା ସମୟ ହେଲା। ଏବେ ଯଦି ନେଇ ଆସିବି ତାହେଲେ ସିମି ଆସିଲେ ଟ୍ୟୁସନ୍ ଯିବ। ତ ଯାଉଛି ବହିପତ୍ର ନେଇ ଆସିବା ସାଙ୍ଗମାନେ, ଖାତାପତ୍ର। ଚାଲ ଯିବା।
आज मेरे पहले कोच अशोक असवलकर सर आपके साथ यात्रा।
ବନ୍ଦ କର ଟିକେ, ଚାଲ।
Thank you sir for everything.
ସିମି, ଏଇଟା ଭଲ ଅଛି। ଆଉ ଦେଖ, ସେମ୍ ଏଇଟା ସେମ୍ ସେମ୍ ହେଇଛି ତମ ଦିନକ କମ୍ପାନୀ ବି ସେମ୍ ସେମ୍ ହେଇଛି।
ତାର କମ୍ପାନୀ ବି ଜାଣିନି।
ଆଚ୍ଛା, ଏମିତି କଲର୍ଟା ତ କି ଏଇଟା ଭଲ ଲାଗୁଛି କଲର୍ଟା, ବେଶୀ ମଳିଆ ପଡ଼ିବନି। ଆଉ ଗୋଟେ ଜଗତ ଏଇଟା ତୋଟା କ'ଣ କଲୁ, ଓଳେଇ ଦେଲୁ ଏଇଟା?
ଆରେ ମୁଁ ଦେଇଦେ।
ଏଇଟା ଠିକ୍ ଲାଗୁଛି?
ହଁ।
କପଡ଼ା ବି ଠିକ୍ ଅଛି, ଚଳିବ। ଆଟା ଜଗତ ମଳିଆ ହେଇଯିବ।
ଇଣ୍ଡିଆ ଟେକ୍ ମାନେ ଗୋଟେ ନା ଟିକେ ନା।
ଆଉ ତୁ ଏଇଟା ନେଇଥ ନା, ଏଇଟା ସବୁଠୁ ବଢ଼ିଆ ଲାଗୁଛି ଏଇଟା, ବ୍ଲୁ କଲର୍ଟା, ନହେଲେ ବ୍ଲାକ୍ ନାହିଁ।
ହଁ, ତାକୁ ବ୍ଲାକ୍ ଦେ, ବ୍ଲାକ୍ ତାର ମଳିଆ ବି ହବ।
କଲର୍ଟା ଦେଖି।
ବସିନାହାନ୍ତି।
ଏଇଟା ପ୍ରଥମ ଥର ଜେନ୍ ଆଣିଛନ୍ତି ତାଙ୍କର ବ୍ୟାଗ୍ ବିକ୍ରି କରୁଛନ୍ତି।
ଛୁଆ ଗୁଡ଼ା
ଆମେ ଜାଣିନଥିଲୁ ଆଗରୁ ବ୍ୟାଗ୍ ବିକ୍ରି କରନ୍ତି ବୋଲି, ଏବେ ବିକ୍ରି କରୁଛନ୍ତି।
ଆଉ କ'ଣ ବ୍ୟାଗଟାକୁ ଗୋଳେଇ ପିଠି ଏଇଟା ବଢ଼ିଆ ପଡ଼ିଛି ତ।
ତ ବହୁତ କଷ୍ଟଲି ଅଛି, 1400, 1500, 1350 ଏଇଭଳିଆ ସବୁ ରେଟ୍ ଅଛି।
ଏଇଟା ପଇସା ହେଇପାରିବ।
ତ ମୁଁ ଜାଣିନୁ କ'ଣ କମ୍ପାନୀ କେମିତି ଭଲ ପଡ଼ିବ ନ ପଡ଼ିବ। ତ ସିମି ପାଇଁ ଏ ବ୍ୟାଗ୍ଟା ମୁଁ ଚୁଜ୍ କରିଛି। ଜଗାର କିଛି ସିଲେକ୍ଟ ହେଇପାରୁନି, କେଉଁଟା ନେବ କ'ଣ ନେବ ସେ ଜାଣିପାରୁନି କିଛି।
ଏଇଟା ଭଲ ନା ସେଇଟା ଭଲ?
ତ ଦେଖିବା କେଉଁଟା ଲାଷ୍ଟରେ ହେଉଛି, ଫାଇନାଲ୍
ଏଇଟା ଭଲ, ସେଇଟା ଭଲ।
ସେଇଟା।
ହେଉଛି ଆଉ।
ସେଇଟା।
କିନ୍ତୁ ଭଲ ଲାଗୁଛି ବ୍ୟାଗ୍ ଗୁଡ଼ାକ, କେମିତି ପଡ଼ିବ କହିହେବନି। ଜଗା କହୁଛି ବଡ଼ ବ୍ୟାଗ୍ ନେବି, ମୋତେ ସାନ ହେଉଛି। ଏଠି ଚେଣ୍ଟି ତାକୁ କହୁଛି ମୋତେ ସାନ ହେଉଛି।
ଆଉ ତାଠୁ କେତେ ଦେଖିବ।
ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ମୋମୋସ୍ କରିଥିଲି। ମୋତେ 3 ଦିନ ହେଲାଣି ସେ କହୁଛି ମୋମୋ ଖାଇବା ପାଇଁ, ତା ପାଇଁ ମୋମୋ ବନେଇଥିଲି। ମୁଁ ବେଳାରେ 4ଟା ବେଳେ, 5ଟା ବେଳେ ସମୟରେ ସବୁ କାଟି ଦେଇଥିଲି ପରିବା, ଯେମିତି ଗାଜର, ପିଆଜ ଆଉ ସିମଲା ମିର୍ଚ ଏମିତି ସବୁ କାଟି ଦେଇଥିଲି। ଆଉ ବନ୍ଧାକୋବି କାଟିକି ତାକୁ ରଖିଦେଇଥିଲି ଲୁଣ ଦେଇକି। ସେ ଟିକେ ପାଣି ବାହାରିଲା ତ କାଢ଼ିଦେଲି। ତାପରେ ତାକୁ କଡ଼େଇରେ ଜଷ୍ଟ ତେଲ ଟିକେ, ଜଷ୍ଟ ଟିକେ ଜିରା ଦେଇକି ତାକୁ ସେସବୁ ପରିବାକୁ ଚିପୁଡ଼ିକି ପକାଇଦେଲି। ତାପରେ ଟିକେ ଗୋଟେ ପିଞ୍ଚ ଭିନେଗାର ଆଉ ଟିକେ ସୋୟା ସସ୍ ଦେଇଦେଲି, ଜଷ୍ଟ ସେତିକି, ଆଉ କିଛି ନାହିଁ। ଟିକେ ଲଙ୍କା, କଞ୍ଚା ଲଙ୍କା କାଟିଥିଲି, ଆଉ ଲଙ୍କା ବି ଦେଇନି। ତ ସେତିକିରେ ମସଲା ମୋର ରେଡ଼ି ହେଇଗଲା। ମୁଁ ଗୋଟେ ମଇଦାର ଗୋଟେ ବଢ଼ିଆ ଡୋ ବନେଇଥିଲି, ପତଳା ଟିକେ ନରମ ନରମ ଡୋ ବନେଇଥିଲି। ତାପରେ ଚଟଣି ଦେଖନ୍ତୁ, ଧନିଆ ପତ୍ର ଟିକେ, ଆମ୍ବ ଦେଇଛି ଆଉ ଟିକେ ପୁଦିନା ପତ୍ର ଦେଇଛି, ଟମାଟୋ, ଲଙ୍କା, ରସୁଣ, ତ ଚଟଣି ବନେଇଦେଲି।
କଲି।
ମୋମୋଜ ରେଡ଼ି ହେଇଗଲା ସାଙ୍ଗମାନେ। ଆମେ ମୋମୋଜ କହୁଛୁ ମା ପୁଅ। ବହୁତ ଟେଷ୍ଟି ମୋମୋଜ ବନେଇଥିଲା। ମୁଁ କେବେ ଗୋଟେ ୟାର ଗୋଟେ ମାନେ ଖାଲି ମୋମୋ ବନେଇବାର ଗୋଟେ ରେସିପି ନେଇକି ଆସିବି। ବହୁତ ଟେଷ୍ଟି ଆକ୍ଚୁଆଲି ହେଇଥିଲା, ଦୋକାନ ପରିକା। କାହିଁ ଦୋକାନରୁ ଖାଇବା, ଦୋକାନରେ ସିଏ ବି ଆମେ ଆଇଁଷ ଖାଉନା, ଦୋକାନରେ ପ୍ରାୟ ଆଇଁଷ ମିଶେଇକି କରୁଛନ୍ତି, ତ କ'ଣ ଦରକାର ଖାଇବା? ତ ଏଇଟା ଆମର ଘରେ ଏମିତି ବନେଇବା ବହୁତ ଇଜି, ଆଉ ବି ଭେଜିଟେବୁଲ୍ ପଡ଼ୁଛି, ପିଲାମାନେ ଖାଇବା ବି ବହୁତ ଭଲ। ଖାଇବା ଶେଷ ହେଇଗଲା ସାଙ୍ଗମାନେ, ବାସନ ସବୁ ମାଜିକି ଉବୁଡ଼େଇ ଦେଲି, ଗ୍ୟାସ୍ ପୋଛାପୋଛି, ମୋର ସବୁ କାମ ଶେଷ।
ତ ଫ୍ରେଣ୍ଡସ୍, ମୋମୋସ୍ ଖାଇବା ସରିଲା, ରୋଷେଇ ସରିଲା, ବାସନ ଦେଖିଲେ ଏତିକି ବାସନ ମାଜିଦେଲି, କାମ ଶେଷ। ତାପରେ ପୁଣି ଯିବା ଶୋଇବା। ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ତ କାଲି ସକାଳେ ସିମିର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସିଏ ବି ଯିବ। ପୁଣି ସକାଳେ ଭେଟା ଭେଟ ସାଙ୍ଗମାନେ, ଗୁଡ୍ ନାଇଟ୍।
ତାପରଦିନ ସକାଳେ ସାଙ୍ଗମାନେ, ମୁଁ ଆଉ କିଛି କରିନଥିଲି ପିଲାମାନଙ୍କ ସାଙ୍ଗେ। ସେ କ'ଣ ଖାଇବେ, ବରା ପିଠଉ ଥିଲା। ତ ମୁଁ ଜଗା ଟ୍ୟୁସନ୍ ଆସିଲା ପରେ ସେ ମନା କରୁଥିଲା ଖାଇବିନି ବୋଲି, କହିଲେ ଖାଇଦେ, ବରା ନଷ୍ଟ ହେବ, ଆମ୍ବିଳା ହେଇଯିବ। ତା ପାଇଁ ଟିକେ ବରା, ଟିକେ ପିଆଜ, ସେ ଘୁଗୁନି ଟିକେ ଦେଇଦେଉଛି। ସେ ନାଇଁ ନାଇଁ କରୁଥିଲା, ଏମିତି କରିକି ସେ ଖାଇଲା। ବେଳାରେ ଜଲ୍ଦି ଯିବାର ଥିଲା, ତ ସେଥିପାଇଁ ପ୍ଲେନ୍ ଖାଲି ଅରୁଆ ଭାତ କରିଦେଲି। ତା ସାଙ୍ଗରେ କରିଦେଲି ପ୍ଲେନ୍ ଡାଲି କରିଦେଲି, ଆଉ କିଛି ନାହିଁ, ଖାଲି ଭାତ ଆଉ ଡାଲି, ଆମ୍ବ ଚଟଣି କରିଦେଇଥିଲି। ତାପରେ ଟିକେ କଲରା ଭାଜିଥିଲି। ତାପରେ କରିଥିଲି ସେ ଯେଉଁ ପଣସ ଥିଲା, ତାକୁ ପଣସ ଛୋଟ ଛୋଟ କାଟିକି ତାକୁ ଟିକେ ସିଝେଇ ଦେଇଥିଲି। ତାପରେ ତାକୁ ଭଜା ପୋଡ଼ି ଦେଇକି ଚୁନ ଚୁନକି ତାକୁ ଭାଜିଲା ବେଳେ ଯେମିତି ପୁରା ଶୁଖା ଶୁଖା ଭାଜି ଦେଇଥିଲି। ବଢ଼ିଆ ଟେଷ୍ଟି ଲାଗିଲା ସାଙ୍ଗମାନେ। ତା ସାଙ୍ଗରେ ପାମ୍ପଡ଼, ଆଉ କିଛି ନାହିଁ। ସେତିକି ଖାଇକି ଆମେ ବାହାରିଗଲୁ ସିମିର ଯେଉଁ ଡ୍ରେସ୍ ଆଣିବା ପାଇଁ ଚିତ୍ରାଳୟକୁ। ସେଠି ଡ୍ରେସ୍ ଆଣିକି ପୁଣି ମେକଅପ୍ ହେବ, ସମୟ ହେଇଯିବ। ତେଣୁ ଆମେ ଜଲ୍ଦି ଜଲ୍ଦିରେ ଖାଇ ପିଇକି ମା ଛୁଆ ବାହାରି ପଡ଼ିଲୁ। ଏଇଠି ସିମି ଡ୍ରେସ୍ ପିନ୍ଧି ସାରିଲାଣି, ଓଡ଼ିଶୀର କଷ୍ଟ୍ୟୁମ୍ ପିନ୍ଧି ସାରିଲାଣି, ପାର୍ଲରରେ ବସିଛି। ସେ ଚାଲିଛି ତାଙ୍କର ତା ପେଣ୍ଟିଂ ଚାଲିଛି, ପେଣ୍ଟିଂ ଫେଣ୍ଟିଂ କରୁଛନ୍ତି, ଲଗାଲଗି ସବୁ କରୁଛନ୍ତି। ମୁଁ ଟିକେ ବସିକି ଭିଡ଼ିଓ କରିଦେଉଥିଲି। ଆଉ ଚୁଟି କରିନଥିଲା, ଚୁଟି ପାଇଁ ବୋନ ଆଣିନଥିଲା।
ହୁଁ, ବନେଇ।
ପୁଣି ଗଲି ଖରାରେ କିଣିକି ନେଇକି ଆସିଲି ଗୋଟେ। ତ ତାର ଖୁସା ହେଇଗଲା, ଏବେ ହେଇଗଲା ସେ ରେଡ଼ି। ଘରୁ କିଛି ବି ନେଇକି ଯାଇନୁ, ମେକଅପ୍ ଜିନିଷ କିଛି ନେଇନଥିଲୁ। ମୁଁ କହିଲି ସେ ପାର୍ଲରରେ ତ ସବୁ ବୋଧେ କରିଦେବେ ଆଉ, କିନ୍ତୁ ବୋନ୍ଟା ନଥିଲା ସାଙ୍ଗମାନେ। ଏ ମୁଣ୍ଡରେ ସେ କହିଲା ନା ହେଇପାରିବନି ବିନା ବୋନ୍ରେ। ଯାଇକି ପୁଣି ଖରାରେ ଦୌଡ଼ି ଦୌଡ଼ି ଗଲି, ମୁଁ ବୋନ୍ ଗୋଟେ ନେଇକି ଆସିଲି। ତାପରେ ତାର ଖୁସା କମ୍ପ୍ଲିଟ୍ ହେଲା। ନାଇଁ ତ ତା ମୁକୁଟଟା ଗଳି ପଡ଼ୁଥିଲା।
ଏ ସାମ୍ନା ଦେଖନ୍ତୁ, ଏଇଟା ଖାଲି ଲମ୍ବିତ ଯେ ବିରକ୍ତ ଲାଗେ।
ମାନେ ବଢିଆ ଲାଗୁନି, ବଢିଆ ଲାଗୁଛି,
ହଁ। ହଁ, ଏ ରିଙ୍ଗ ଲାଇଟ୍ ମ୍ୟାଡ଼ାମ୍ କିଣିଛନ୍ତି ଏ ପାଖରୁ ନା ମଗେଇଛନ୍ତି? ଆପଣଙ୍କ ରିଙ୍ଗ ଲାଇଟ୍ଟା ମଗେଇଛନ୍ତି ନା କିଣିଛନ୍ତି? ମୁଁ ଗୋଟେ ମୋର ପା ଭାଙ୍ଗିଗଲା, ପଡ଼ିଗଲା ଯେ ଏଇ ଯେଉଁ ଖଟ ଉପରେ ରଖିଥିଲି, ବଡ଼ ବାଡ଼ କଲା ଯେ ତଳେ ପୁରା ଭାଙ୍ଗିଗଲା। ଭାଙ୍ଗିଗଲା। ମୁଁ ବି କରେ। ଆଣିବା ପେନ୍ ଷ୍ଟିକ୍ଟେ ରଖିବା ଭଳିଆ। ମାନେ ମୋବାଇଲରେ ବଢ଼ିଆ ଲାଗୁଛି କଲର୍ଟା, ସେମିତି ନର୍ମାଲି ପୁରା ଲାଗୁନି, ମୋବାଇଲ ବଢ଼ିଆ ଲାଗୁଛି, ପୁରା ରେଡ଼୍ ଲାଗୁଛି।
ରେଡିଆ ରେଡିଆ ରେଡା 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 ସମୁଦି।
ବୁଢ଼ ଦେବ ବାବା, ବୁଢ଼ ଦେବ, ତିନିଟା ବୁଢ଼ ଦେବ, ସାନ ବଡ଼ ସବୁ ଫଟୋ।
ନା, ଆମର କିଛି ନାହିଁ।
ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ହଲ୍ରେ।
ହେଲେ ଟିକେ ଲାଗୁନି ମାନେ ବଣ୍ଡ ଏଇଠି ମ୍ୟାମ୍ ଯୋଉ ଅଛନ୍ତି, ସେ କେତେ ଏନର୍ଜେଟିକ୍, ମାନେ ପୁରା ୟୁରୋପରେ ତାଙ୍କର ପ୍ରୋଗ୍ରାମ କରି ଆସିଲେଣି କାହିଁକି?
ଦେଖନ୍ତୁ କେତେ ଲୋକ ବସିଛନ୍ତି। ହଲ୍ରେ ଆମେ ପହଞ୍ଚି ସାରିଲୁଣି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ସମସ୍ତେ ନାଚି ସାରିଲା ପରେ ସିମିର ଲାଷ୍ଟରେ ଥିଲା ଜୁନିୟର ବିଭାଗରେ। ତ ବହୁତ ଡରୁଥିଲା, ତାର ଫାର୍ଷ୍ଟ ଟାଇମ୍ ଓଡ଼ିଶୀ ନାଚ, କେମିତି କରିବ କ'ଣ କରିବ, ମମି ଡରୁଥିଲା। ଆଉ ସେ ଯାହା ବି ହଉ, ଭଗବାନ ଦୟାରୁ ଭଲ ନାଚିଲା ଆଉ ଫାର୍ଷ୍ଟ ପ୍ରାଇଜ୍ ବି ପାଇଲା। ବହୁତ ଖୁସି ଲାଗିଲା। ପ୍ରଥମ ଥର Odissi ନାଚିଲା, ତା ନିଜକୁ ତାର Strength ଲାଗିଲା ଯେ ନାଇଁ, ମୁଁ first time ଥରେ ମାନେ ଏକୁଟିଆ ନାଚିଛି, ଆଗରୁ ଖାଲି ସାଙ୍ଗ ଖୋଜୁଥିଲା।
Now. Give a big round of applause. Aradhya ma'am is getting the first prize.
ତ ଭଲ ଲାଗିଲା।
ମହୋତ୍ସବର ଆଉ ଯୋଉଟା ସପିଂ କୁପନ ରହୁଛି ଆମର, ଫାର୍ଷ୍ଟ ପ୍ରାଇଜ ୱିନରକୁ ମିଳୁଛି ଗୋଟେ ସପିଂ କୁପନ।
ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲଟି ନୂଆ, ଟିକେ ଭଲ ପାଇବା ଦେବେ।
ତ ଜୋରଦାର ତାଳି ଦେବା।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।
ଏ କୁପନ ମାଧ୍ୟମରେ ସେ ନେଉଛନ୍ତି ସପିଂ କରିବାର ସୁଯୋଗ। ମାନପତ୍ର ସହିତ ସମ୍ମାନିତ ହେଉଛନ୍ତି ଆଉ ତାଙ୍କୁ ସମ୍ମାନିତ କରୁଛନ୍ତି ଶ୍ରୀଯୁକ୍ତ ବିଦ୍ୟୁତ ଘୋଷ।